ନୀଳଗିରିରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୁକାନ୍ତ ଅଛନ୍ତି। ସୁକାନ୍ତ, ବାତ୍ୟା ପରବର୍ତ୍ତୀ ଚିତ୍ର କ'ଣ ଦେଖୁଛନ୍ତି ଆପଣ ନୀଳଗିରିରେ?
ଦେଖନ୍ତୁ, ରହିଛି ବାତ୍ୟା ଲ୍ୟାଣ୍ଡଫଲ କରିବାରେ ଯେତେ
ଯେତେ ଯୋଉ ପବନ ନଥିଲା, ତାଠୁ ଅଧିକ ମାତ୍ରାରେ ପବନର ବେଗ ବଢି ଚାଲିଛି ଏବଂ ତା ସହିତ ଯୋଉ ବର୍ଷା, ତୁହାକୁ ତୁହା ବର୍ଷା ହଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ଗଡ଼ିକି ଘର ଉପରେ ପଡିଛି। ତେବେ ଆପଣ ଦେଖିପାରୁଥିବେ, ମୋ ପଛପଟେ ଏତେ ଜୋର ମାତ୍ରାରେ ବର୍ଷାର ପ୍ରକୋପ ବଢି ଚାଲିଛି, ଛିଡା ହେବା ମଧ୍ୟ କଷ୍ଟକର ହେଇପଡୁଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଛି ସତ, କିନ୍ତୁ ପରବର୍ତ୍ତୀ ଚିତ୍ର କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଦୁଃଖ ଆଣିଦେଇଛି। ଖାଲି ଯେ ପବନର ବେଗ ବଢୁଛି, ତା ସହିତ ମେଘ ହଉଛି ତା ନୁହଁ, ନିଶ୍ଚିତ ଭାବରେ ଯୋଉ ଚାଷୀ କୂଳ ଅଛନ୍ତି, କୋଉଠି ନା କୋଉଠି ଚାଷୀଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଛି। ବିଭିନ୍ନ ସ୍ଥାନରେ ଦେଖିବେ ଧାନ ଗଛ ବର୍ତ୍ତମାନ ପାଣିରେ ଲୀନ ହେବାକୁ ବସିଲାଣି, କାହିଁକି ନା ଲଗାତାର ବର୍ଷା ହେବା ଫଳରେ ବ୍ୟାପକ କ୍ଷୟକ୍ଷତି ହଉଛି ଚାଷ ଜମି। ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଯୋଉ ଗଛ ରହିଛି, ଗଛ ମଧ୍ୟ ଗଡ଼ିକି ପଡୁଛି। ତେବେ ଦେଖନ୍ତୁ, ଆମେ ଆପଣଙ୍କୁ କାଲି ରାତିର ଅନେକ ଚିତ୍ର ମଧ୍ୟ ଦେଖୁଥିଲେ, ବିଭିନ୍ନ ସ୍ଥାନରେ କୋଉଠି ଲୋକମାନେ ହଇରାଣ ହଉଛନ୍ତି, ବିଭିନ୍ନ ସ୍ଥାନରେ ଚିତ୍ର ଦେଖୁଥିଲେ। କିନ୍ତୁ ବାତ୍ୟା ପରର ଚିତ୍ର ଟିକେ ବଦଳି ଯାଇଛି। ଲଗାତାର ଭାବରେ ବର୍ଷା ହଉଛି, ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। କିଛି ଅନୁମାନ କରିପାରୁଥିବେ ପଛପଟେ ଦୃଶ୍ୟ ଯେଭଳି ରହିଛି, ଏକ ପ୍ରକାର ଛିଡା ହେବା ମଧ୍ୟ କଷ୍ଟ ହେଇପଡୁଛି। ତେବେ ଦେଖନ୍ତୁ, ଯୋଉ ବାତ୍ୟା ଖାଲି ଦୁଃଖ ଦେଇଯାଇନି, ଲୋକମାନଙ୍କ ମଧ୍ୟରେ ଦୁଃଖ ମଧ୍ୟ ନିଶ୍ଚିତ ଭାବରେ ଆଣିଦେଇଛି। କାରଣ ଚାଷୀଟିଏ ଚାଷୀ ଥାଏ ତା ବର୍ଷକର ଅମଳ ପାଇଁ, କିନ୍ତୁ ଇଏ ଯୋଉ ବର୍ଷା ଲଗାତାର ଭାବରେ ଆଣିଦଉଛି, ଇଏ ବର୍ଷା କୋଉଠି ନା କୋଉଠି ସେମାନଙ୍କ ମନରେ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ନିଶ୍ଚିତ ଭାବରେ ଖାଲି ଦୁଃଖ ନୁହଁ, ତା ସହିତ ଯୋଉ ଗଛ ମଧ୍ୟ ବିରାଟ ବଡ ବଡ ଗଛ।
କିନ୍ତୁ ସୁକାନ୍ତ, ନୀଳଗିରିର ପାଖାପାଖି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ଆପଣଙ୍କ ମତରେ?
ଦେଖନ୍ତୁ, ନୀଳଗିରିର ବିଭିନ୍ନ ଅଞ୍ଚଳ କହିବା, ନୀଳଗିରି ଖାଲି ନୀଳଗିରି କାହିଁକି, ନୀଳଗିରିର ଅଞ୍ଚଳ ହଉ, ଔପଦା ଅଞ୍ଚଳର ବିଭିନ୍ନ ସ୍ଥାନ, ଶ୍ୟାମସୁନ୍ଦରପୁର ହଉ, ଦ୍ୱାରିକା ହଉ କିମ୍ବା ତା ସହିତ ଜିର୍ତାଳ ହଉ, ଏମିତି ଅନେକ ସ୍ଥାନ ରହିଛି। ନୀଳଗିରିରେ ମଧ୍ୟ ସେହିପରି ଅନେକ ଜାଗାରେ ଯୋଉଠିକି ସ୍ଥିତି ସ୍ୱାଭାବିକରୁ ଅସ୍ୱାଭାବିକ ହେବାକୁ ଯାଉଛି, ଏ ମଧ୍ୟ ଛିଡା ମଧ୍ୟ କଷ୍ଟ ହୋଇପଡୁଛି। ତେବେ ଇଏ ଚିତ୍ର ଆଜି ସକାଳର ଚିତ୍ର, ଲଗାତାର ଭାବରେ ଲ୍ୟାଣ୍ଡଫଲ କରିବା ପରେ ବର୍ଷା ଲଗାତାର ଭାବରେ ତୁହାକୁ ତୁହା ଜାରି ରହିଛି। ତା ସହିତ ଆକାଶରେ ମେଘ ଏତେ ମାତ୍ରାରେ ହଉଛି, ନିଶ୍ଚିତ ଭାବରେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ସାଧ୍ୟ ହୋଇପଡୁଛି। ତେବେ ଏଇ ଯୋଉ ବିଜୁଳି, ତା ସହିତ ଏଇ ଯୋଉ ଖାଲି ବର୍ଷା ନୁହଁ, ତା ସହିତ ବିଜୁଳି ମଧ୍ୟ ମାରିବା ଆରମ୍ଭ କରିଦେଲାଣି। ଇଏ ଲଗାତାର ବର୍ଷା ସହିତ ବିଜୁଳି ମଧ୍ୟ ଆରମ୍ଭ କରିଦଉଛି।
କିନ୍ତୁ ସୁକାନ୍ତ, ଯେମିତି ଆପଣ କହୁଛନ୍ତି ପବନର ବେଗ ଟିକେ ବଢିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି, ଲୋକେ କେତେ ସୁରକ୍ଷିତ ବର୍ତ୍ତମାନ, ନା ଲୋକେ ଏବେ ବି ହଇରାଣ ହରକତର କିଛି ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଲୋକେ ହଇରାଣ ହରକତ ହଉଛନ୍ତି, କାହିଁକି ନା ଆମେ କାଲି ରାତିର ଚିତ୍ର ଆମେ ଦେଖୁଥିଲୁ, ପ୍ରଶାସନ କୋଉଠି ନା କୋଉଠି ସେମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଥିଲା। କାରଣ ଗୋଟିଏ ପରିବାର କହୁଛି ଆଶ୍ରୟସ୍ଥଳକୁ ଯିବି, ତାଙ୍କୁ ନବାର କୌଣସି ବ୍ୟବସ୍ଥା ନାହିଁ କିମ୍ବା ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଯେହେତୁ ନୀଳଗିରି ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଲୋକଙ୍କୁ ସଚେତନ କରିବାର ଅଛି। ଯେହେତୁ ଲୋକମାନଙ୍କୁ ସଚେତନ ନ କରା ହୋଇ, ତେଣୁ ସେମାନେ ଜାଣିପାରୁନାହାନ୍ତି କିପରି ଯିବେ, କୋଉଠିକି ଯିବେ। ତେଣୁ ଏସବୁ ପ୍ରଶାସନ ଦୃଷ୍ଟି ଦବାର ଅଛି। ଯେହେତୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା ବେଳେ ସ୍ଥାନୀୟ ପ୍ରଶାସନର କୋଉଠି ଅବହେଳା ରହୁଛି, କାହିଁକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାହା ତ ଏକ ବଡ ଚ୍ୟାଲେଞ୍ଜ ରହିଛି ସ୍ଥାନୀୟ ପ୍ରଶାସନ ପାଇଁ। ଦେଖନ୍ତୁ।
ଠିକ ଅଛି, ଫେରିବି ସୁକାନ୍ତ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ନୀଳଗିରିରେ କ'ଣ ରହିଛି ସ୍ଥିତି, ବାତ୍ୟା ପରବର୍ତ୍ତୀ ଚିତ୍ର କ'ଣ?